Hello guys, good morning. Welcome back to my YouTube channel. ଆଜି ଗୋଟେ ସ୍ପେଶାଲ ବ୍ଲଗ୍ ବନେଇବାକୁ ଯାଉଛି। ଆଜି ମୋ ଝିଅ ଲିଚିର ହ୍ୟାପିନେସ୍ କ୍ୟାମ୍ପ ତା ସ୍କୁଲରେ। ତ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ବି ଉଠିନି। ଏଇ କେମିତି ଶୋଇଛି ଦେଖନ୍ତୁ। ତ ତାକୁ ଏବେ ଫାର୍ଷ୍ଟ ମୋତେ ଉଠେଇବାର ଅଛି ଆଉ ତାକୁ ବହୁତ ଭଲସେ ମୋତେ ରେଡ଼ି କରିବାର ଅଛି। ତ ଲିଚି, ଜଲ୍ଦି ଉଠିଯାଅ, ତୁମେ ଲେଟ୍ ହେଇଗଲାଣି। ଲିଚୁ।
ବନ୍ଦ କର ତ।
ରହ ଟିକେ, ତୁ ଶୋଇଥା। ଲିଚି, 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 ତୁମେ ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଉଠିଯା ଲିଚି। ହ୍ୟାପିନେସ୍ କ୍ୟାମ୍ପ ପାଇଁ ରେଡ଼ି ହେବାର ଅଛି ନା। ୟାଙ୍କ ସ୍କୁଲରେ ଯେଉଁ ହ୍ୟାପିନେସ୍ କ୍ୟାମ୍ପ ହୁଏ, ଇଏ ପ୍ରାୟ ମାନେ ଇୟରଲି ୱାନ୍ସ ହୁଏ। ଆଉ ଏଇ ହ୍ୟାପିନେସ୍ କ୍ୟାମ୍ପରେ ଏମାନେ ପୁରା ସକାଳ 7:30ରୁ ନେଇକି ପୁରା ସନ୍ଧ୍ୟା 7ଟା 8ଟା ଯାଏଁ ରହିବେ ପୁରା। ତ ପୁରା ବହୁତ ସାରା ଆକ୍ଟିଭିଟିଜ୍ ୟାଙ୍କର ଆଜି ସ୍କୁଲରେ ହେବ। ତ ସବୁକିଛି ଆଜି ପୁରା ଫୁଲ୍ ଡେ ମୁଁ କେମିତି କ'ଣ ଆଜି କରୁଛି, ମୋର ପୁରା ଦିନଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜିର ପୁରା ଦିନଟା ଆପଣମାନେ ମୋ ସହିତ ବିତେଇବେ। ଆଜି ଲିଚି ତାର ସ୍କୁଲକୁ ଯାଉଛି, କିନ୍ତୁ ୟୁନିଫର୍ମ ପିନ୍ଧୁନି। ତାଙ୍କ ସ୍କୁଲରୁ ତାଙ୍କୁ ମିଳିଛି ସ୍ପେଶାଲ ଗୋଟେ ଟି ସାର୍ଟ ଆଉ ଏଇ କ୍ୟାପ୍, ଯେଉଁଥିରେ କି ତାଙ୍କର ହ୍ୟାପିନେସ୍ କ୍ୟାମ୍ପ ବୋଲି ପୁରା ମେନସନ୍ ହେଇଛି ଆଉ ବହୁତ କ୍ୟୁଟ୍ ହେଇଛି। ବାବରେ, ଲିଚି ବି ପୁରା ରେଡ଼ି ହେଇଛି ତାର ପୁରା ହ୍ୟାପିନେସ୍ କ୍ୟାମ୍ପର ଟି ସାର୍ଟ ପିନ୍ଧିକି ଆଣ୍ଡ ସନଗ୍ଲାସ୍, ୱାଚ୍, କେତେ କ୍ୟୁଟ୍ ସା ହେୟାର ଷ୍ଟାଇଲ୍। ଏବେ କ୍ୟାପ୍ ପିନ୍ଧିଦବା। Yeah, looking so nice. ଲିଚି ଆଜି କ'ଣ ଏନ୍ଜୟ କରିବ?
ଆମେ ଗେମ୍ସ ଖେଳିବା ଆଉ ସେଇଠି ଶୋଇବା।
ଆକ୍ଟିଭିଟିଜ କରିବା।
ଆଉ ସେଇଠି କ୍ଷୀର ପିଇବା।
କ୍ଷୀର ପିଇବା। Good girl, very good girl. ଚାଲ।
ଚକୋସ୍ କ୍ଷୀର।
ଓ, ସବୁ ପିଇଦେ ଧନ, ସମସ୍ତେ ଦେଖୁଛନ୍ତି।
ଛତୁଆ ଖାଇଦେ।
ଗୁଡ୍ ଗାର୍ଲ ଭଳିଆ ପିଇଦେ। ଏଇ ଦେଖିଲୁ, କାଶ ହଉଛି ଏଥିରେ କଦଳୀ ପୁଣି ଖାଇବ। ଲିଚୁ, ସେମିତି ଜିଦ୍ଦି ନାହିଁ। ଲିଚୁ, ମୁଁ କହିଲି ନା ସେମିତି ଜିଦ୍ଦି ନାହିଁ। ପିଇଥିଲା।
କାଲି କ୍ଷୀର ପିଇଦେଲା, ଆପେ ପିଇଦେଲା।
ଆପେ ପିଇଦେଲା। ଏଇଠି ଏଇଠି, ଏଇଠି ପିଇଲା, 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 ପିଇଲା।
ଆଉ ପାଣି ଟିକେ ଦେଇ ଖାଇଦେବ।
ହଁ, ପାଣି। ଏଇ ମୋ ଧନ, ମୋ ସୁନା ଝିଅ ପିଇଦବ ଏଇନେ ଗୋଟେ ଗୁଡ୍ ଗାର୍ଲ ଭଳିଆ। ଭେରି ଗୁଡ୍। ଢକ୍ ଢକି ପିଇଦିଅ। ହଁ, ସାବାସ। ପାଣି, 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 ପାଣି। ଓହୋ, ସକାଳୁ ଏଇଟା ପିଇବାଟା ନିହାତି ଦରକାର। କାନ୍ଦ ନାହିଁ, କାନ୍ଦ ନାହିଁ ମାମା।
ଏଟା ଦେଖ, ଏଇ ଖାଲି ତୁଳସୀ ପତ୍ର ଗାଇଗା ଦେଖ।
ହଁ।
ବହୁତ ରାଗ।
ଉଫ୍, ଗୁଡ୍ ଗାର୍ଲ। ଏବେ ବାନାନା ଖାଇପାରିବା ଲିଚି। ଲିଚି ଆମର ବହୁତ ସୁନା ପିଲା। କେତେ ସୁନ୍ଦର ସେ ପିଇଲା, ଏମିତି କେହି ବି ପିଇ ପାରିବେନି।
ମାମା।
ତାର କ୍ୟାମ୍ପ ପାଇଁ ଏଇ ଟ୍ରଲି ବ୍ୟାଗଟା ମୁଁ ରେଡ଼ି କରିଛି। ତ ଆଜି ଫୁଲ୍ ଡେ ସେ ରହିବା ପାଇଁ ତାଙ୍କ ସ୍କୁଲରେ କହିଥିଲେ ଗୋଟେ ବେଡ଼ସିଟ୍। ତ ଏଇ ବେଡ଼ସିଟ୍ଟା ମୁଁ ରଖିଛି ଆଣ୍ଡ ଗୋଟେ ଜିପର ବ୍ୟାଗ୍ ଭିତରେ ତାର ଏକ୍ସଟ୍ରା ଗୋଟେ ଟ୍ରାକ୍ ପ୍ୟାଣ୍ଟ ଆଉ ଗୋଟେ ପୁରା ଡ୍ରେସ୍ର ସେଟ୍, ଗୋଟେ ହ୍ୟାଣ୍ଡ ଟାୱେଲ୍ ଆଉ ଅଣ୍ଡର ଗାର୍ମେଣ୍ଟସ୍ ଆଣ୍ଡ କିଛି ସ୍ଲିପର୍ସ। ତ ଏତିକି ରେଡ଼ି କରିଛି। ଏବେ ଲିଚି ଗୋଟେ ହାଲକା ତାର ଗୋଟେ ନର୍ମାଲ ସ୍ପୋର୍ଟସ୍ ସୁ ପିନ୍ଧିଛି। ଜିପ୍ ଲଗେଇ ଦିଅ ମାମା। ହଁ, ଏଇଠି। ହଁ, ଏ ବ୍ୟାଗଟା ବହୁତ କ୍ୟୁଟ୍ ହେଇଛି।
ଯେତ ଏଇଟା ଖସଡ଼ି ଯାଉଛି।
ହଁ, ମୁଁ ଟାଇଟ୍ କରିକି ଲଗେଇଦେବି। ଏବେ ଲିଚି ପୁରା ରେଡ଼ି। ବାବରେ, look at me. So cute, Lichi. Lichi school ଯିବା ପୂର୍ବରୁ ମୁଁ ତାକୁ କିଛି ଖାଇବାକୁ ନର୍ମାଲି ଦେଇ ଦେଇଥାଏ, ଛତୁଆ ହଉ, ମାନେ ନର୍ମାଲି ମୁଁ ଛତୁଆ ହିଁ ଦିଏ, ପ୍ୟାନକେକ୍ ଦିଏ, ଏମିତି ସବୁ ଅପସନ୍ ଥାଏ। ତ ପ୍ରାୟ ସେ ଛତୁଆ ଖାଇକି ଆସେ, କିନ୍ତୁ ଆଜି ବହୁତ ଲେଟ୍ ହେଇଗଲା। ଲିଚି, ଟିକେ ସାମ୍ନାକୁ ଆସିଯା।
ମୁଁ ସ୍କୁଲ ପାଇଁ ବାନାନା ନେଇ ଆସିଛି, ସେଥିପାଇଁ କି ମତେ ଭୋକ ଲାଗିଲା, ମୁଁ ଖାଇବି ବାନାନା।
ତ ବାନାନା ଏବେ ଖାଇପାରିବ ମାମା।
ହଁ।
ତ ଆଜି ସେ କିଛି ଯେହେତୁ ଖାଇନି, ସ୍କୁଲରେ ଆକ୍ଚୁଆଲି ସଫିସିଏଣ୍ଟ ଖାଇବାକୁ ମିଳିଯାଏ ସେମାନଙ୍କୁ, ଛୁଆମାନଙ୍କୁ। ତାଙ୍କ ପାଇଁ ଅଲରେଡ଼ି ମାନେ ବ୍ରେକଫାଷ୍ଟ, ଲଞ୍ଚ ସବୁକିଛି ଆଭେଲେବୁଲ୍। ଆଜି ବୋଲି ନାହିଁ, ତାର ଏଭ୍ରି ଡେ ସେ ସେଠି ବ୍ରେକଫାଷ୍ଟ କରେ ଆଣ୍ଡ ଲଞ୍ଚ ବି କରେ, କିଛି ସ୍ନାକ୍ସ ବି। ହଁ, ଲଞ୍ଚରେ ମାମା ଭାତ ଖାଏ। ତାର ପ୍ଲେନ୍ ରାଇସ୍ ବହୁତ ଫେଭରେଟ୍। ୟେସ୍, ଆଜି ହ୍ୟାପିନେସ୍ କ୍ୟାମ୍ପରେ ତାକୁ ଛାଡ଼ିଲା ପରେ କିଛି ସମୟ ପରେ ପ୍ୟାରେଣ୍ଟ ମିଟିଂ ଅଛି ମୋର ତାଙ୍କ ସ୍କୁଲରେ। ତ ପ୍ୟାରେଣ୍ଟ ମିଟିଂ ବି ମୁଁ ଆଟେଣ୍ଡ କରିବି। ଆକ୍ଚୁଆଲି ଏସବୁ ଜିନିଷ ନା, ଆଜ୍ ଏ ପ୍ୟାରେଣ୍ଟସ୍ ମୁଁ ଏତିକି ସମସ୍ତଙ୍କୁ ସଜେଷ୍ଟ କରିବି, ପିଲାମାନଙ୍କର କିଛି ବି ସ୍କୁଲରେ ବି ମାନେ ଇଭେଣ୍ଟସ୍ ହେଉଛି, ତ ଆପଣମାନେ ବହୁତ ଚେଷ୍ଟା କରନ୍ତୁ କୌଣସି ଇଭେଣ୍ଟସକୁ ମିସ୍ ନ କରିବା ପାଇଁ, କାହିଁକି ନା ପିଲାମାନଙ୍କର ଏଇଟା ହେଲା ଡେଭଲପମେଣ୍ଟାଲ ପିରିୟଡ଼ଟା। ତ ଏଇ ପିରିୟଡ଼ଟାକୁ ଆମକୁ କେବେ ବି ମିସ୍ କରିବା କଥା ନୁହେଁ। ସ୍କୁଲରେ ସେମାନେ କ'ଣ କରୁଛନ୍ତି, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଆଜ୍ ଏ ପ୍ୟାରେଣ୍ଟସ୍ ଜାଣିବାର ଅଛି। ତ ସେଥିପାଇଁ ମୁଁ କେବେ ବି ପ୍ୟାରେଣ୍ଟ ମିଟିଂ ହଉ କି କିଛି ବି ହଉ, ମୁଁ କେବେ ମିସ୍ କରେନି। ଆଣ୍ଡ ଲିଚି ବି ସବୁ ଇଭେଣ୍ଟସରେ ପାର୍ଟିସିପେଟ୍ କରେ। ତ ଏବେ ମୁଁ ଡ୍ରାଇଭ୍ କରୁଛି, ତ ଲେଟ୍ ବି ହେଇଗଲାଣି। କିଛି ସମୟ ପରେ ମୁଁ ଆପଣଙ୍କ ସହିତ କନେକ୍ଟ ହେଉଛି। ହଁ, ଚାଲ। ବାଏ ଲିଚି।
ଯାଉଥିବେ। ହଁ, ଏଇଠି କେନ ନାହିଁ ଦୁନୁ।
Yes, no smile, nothing again. Hip hip. Okay. So before we go, can we do like this? Yeah. Okay, claps up. The claps up. One, two, and three. Yeah. Ready? One more.
Lichi happiness camp ପାଇଁ ତାର ସ୍କୁଲକୁ ଗଲା ପରେ ମୋତେ ପୁଣି ପ୍ୟାରେଣ୍ଟ ମିଟିଂ ଆଟେଣ୍ଡ କରିବାକୁ ପଡ଼ିଲା। ତ ମୁଁ ଏବେ ଯାଉଛି ତାର କ୍ଲାସ୍ ଟିଚରଙ୍କ ପାଖକୁ। ପ୍ୟାରେଣ୍ଟ ମିଟିଂ ଏବେ ସରିଗଲା। ତ ଲିଚି କ୍ଲାସ୍ରେ କ'ଣ କେମିତି ସବୁ ତାର ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ କ'ଣ ସବୁ ସେ ଡେଭଲପ୍ କରିଛି, ତ ସବୁ ସେ ବିଷୟରେ ମୋତେ ମ୍ୟାମ୍ କହିଲେ। ଲିଚିକୁ ତାର ସ୍କୁଲରେ ଛାଡ଼ିଲା ପରେ ପ୍ୟାରେଣ୍ଟ ମିଟିଂ ଆଟେଣ୍ଡ କଲି ଆଣ୍ଡ ଆଟେଣ୍ଡ କରିସାରିକି ଏବେ ମୁଁ ଘରକୁ ବାହାରୁଛି। ଆଜି ମୋର ଗୋଟେ ବ୍ରାଣ୍ଡ ସୁଟ୍ ଅଛି, ତ ସେଥିପାଇଁ ମୋତେ ରେଡ଼ି ହେବାକୁ ପଡ଼ିବ। ମୁଁ ଏବେ ମୋର ବ୍ରେକଫାଷ୍ଟ ନେବି। ଏବେ ମୁଁ ପୁରା ରେଡ଼ି ହେଇଯାଇଛି। ଏଇଟା ମୋର ଫାଇନାଲ୍ ଲୁକ୍। ଦେଖନ୍ତୁ, ମୁଁ ରେଡ଼ି ହେଲା ପରେ ମୋ ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ତ ଆପଣ ତ ଏ ରେଡ଼ି ହେବାର ରିଜନ୍ ହେଉଛି, ଆଜି ମୋର ଗୋଟେ ଜୁଏଲାରୀ ଆର୍ଟ ସୁଟ୍ ଅଛି। ତ ସେଥିପାଇଁ ମୁଁ ଏଇ ଶାଢ଼ୀଟା ଆଣ୍ଡ ୟାର ମ୍ୟାଚିଂ ବ୍ଲାଉଜ୍ ଏଇଟା ପିନ୍ଧିଛି ଆଣ୍ଡ ନର୍ମାଲ୍ ସଟଲ୍ ମେକଅପ୍ ନେଇଛି। ଆପଣ ଦେଖିପାରୁଥିବେ, ଏ ମେକଅପ୍ଟା ମୁଁ ନିଜେ କରିଛି। ୟାର ଯଦି ଆପଣଙ୍କୁ ଟ୍ୟୁଟୋରିଆଲ୍ ଦରକାର, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୁଁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଗୋଟେ ମେକଅପ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଆଣିବି। ତ ମୁହଁ ଟିକେ ଆଣିବି?
ନା।
ଆଣି ତ ସାରିଲିଣି। ଏବେ ମୁଁ ବାହାରି ଗଲି ଆର୍ଟ ସୁଟ୍ ପାଇଁ। ମୋତେ ବର୍ତ୍ତମାନ ଏବେ ମାଷ୍ଟର କ୍ୟାଣ୍ଟିନ୍ ଯିବାକୁ ପଡ଼ିବ।
ୟୁଟ୍ୟୁବ ପାଇଁ ଭିଡ଼ିଓ ବନଉଛୁ?
ହଁ, ୟୁଟ୍ୟୁବ ପାଇଁ ବ୍ଲଗ୍ ବନା ହେଉଛି। ଇଏ ହେଉଛି ମୋ ସାନ ଭଉଣୀ ଆଉ ତାର ନାଁ ହେଲା ଗୁଗଲି। ସିଏ ନାଁ ଯାହା ଆଣ୍ଡ ଦେଖିବାକୁ ବି ସେଇଆ। ଲୋକମାନେ ଯେତେବେଳେ ତାକୁ ବିନା ନେମ୍ରେ ମାନେ ଜାଣି, ମାନେ ଯେତେବେଳେ ତାର ନେମ୍ ହିଁ ଜାଣିନଥାନ୍ତି, ତ କେତେକ ଜଣ ଏମିତି ନର୍ମାଲି "ୱାଓ ଗୁଗଲି" ମାନେ ଏମିତି ବି କହିଦିଅନ୍ତି, ମାନେ କାହିଁକିନା ସେ ଦେଖିବାକୁ ପୁରା ଗୁଗଲି ଟାଇପ୍ର।
ଯୋଉଟା କି ମିଛ।
ଯୋଉଟା କି ସତ।
ଯୋଉଟା କି ମିଛ।
ମାନେ ମତେ ଦେଖିବି ଲୋକ ରୂପାଲି ମୋନା, ୱାଓ ତମେ ପୁରା ଆକ୍ଚୁଆଲି ରୂପା ଭଳିଆ, ସିଲଭର ଭଳିଆ, ତ ଏମିତି ବି କୁହନ୍ତି। ତ ସେମିତି ତତେ ଦେଖିକି ଗୁଗଲି ବୋଲି କୁହନ୍ତି। ଆଣ୍ଡ ମୋ ଝିଅ ଲିଚି ପୁରା ତାର ଫେସ୍ ମୋ ଭଉଣୀ ଭଳିଆ। ଯେତିକି ମୋ ଝିଅ ନ କୁହନ୍ତି, ସେତିକି ମୋ ଭଉଣୀର ଝିଅ ବୋଲି କୁହନ୍ତି। ବଟ୍ ସିଏ ଅନମ୍ୟାରିଡ୍।
ଲିଚି ତ
ଆଣ୍ଡ ମୋଠୁ ସେ ୟଙ୍ଗ ବି ବହୁତ।
ନନ୍ଦୁ ଭାଇ ଭଳିଆ ଲିଚି ଦେଖିବା ପାଇଁ।
ହଁ, ମୋ ହଜବେଣ୍ଡ ଭଳିଆ ମୋ ଝିଅ ଦେଖିବା ପାଇଁ ପୁରା। ମୁଁ ଘରୁ ଆଇଲା ବେଳକୁ ପାନିଆ ଭୁଲି ଯାଇଥିଲି, ଆଣିଛୁ ନା?
ହଁ, ଆଣିଛି।
ଗୋଟେ ସେଫ୍ଟି ପିନ୍ ଆଉ ପାନିଆ।
ହଁ।
ଆଉ କଣ କିଣିକି ଆଣିଛୁ ଏଇଟା?
ଆଉ ସ୍କ୍ରଞ୍ଚି ଆଉ ଏମିତି ସ୍କିନ୍ କେୟାର କରିବା ପାଇଁ କ୍ଲିପ୍ସ ବଗେରା, ଏମିତି ସାଇଡରେ ଟିସୁ, ୱାଇପ୍, ଆଉ ହଉଛି ଏଇ ଗୋଟେ।
ଆଉ ସ୍ନାକ୍ସରେ?
ସ୍ନାକ୍ସରେ ଗୋଟେ ଏଇଟା।
ଏଇଟା ବଢିଆ ଲାଗେ, ଏଇଟା ବହୁତ ଭଲ ଲାଗେ ନା ଖାଇବା ପାଇଁ?
ହଁ।
ଟିକେ ପ୍ୟାକେଟ ଖୋଲ ତ, ଗୋଟେ ଗୋଟେ ଖାଇବା।
ବ୍ୟାଗରେ ଥିବ କଟର, ପେପର କଟର।
ମୋ ପାଖରେ ମୋବାଇଲ ହୋଲ୍ଡର ନାହିଁ, ମୁଁ ହାତରେ ଧରିକି ଗୋଟେ ହାତରେ ଡ୍ରାଇଭ୍ କରୁଛି।
ଯୋଉଟା କି କ୍ୱାଇଟ୍ ଅନସେଫ୍, କେହି ବି ଏମିତି କରିବା କଥା ନୁହଁ।
ଆକ୍ଚୁଆଲି କରିବା କଥା ନୁହଁ, ବଟ୍ କ'ଣ କରିବା ଆମେ ଆମର ମାନେ ଆମ ବ୍ଲଗର୍ସ ମାନଙ୍କ ପାଇଁ ତ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
Paper cutter.
Paper କଟର ଆଣିଛୁ? ବାପରେ, ମାନେ ମ୍ୟାଡାମ ପ୍ୟାକେଟ ଚିରିବେନି, ଦେଖୁଛନ୍ତି ତ, ମାନେ ପୁରା ଫୁଲି ଅର୍ଗାନାଇଜ।
ପେପର କଟର ମୋ ବ୍ୟାଗରେ ଥାଏ, ଖାଲି ଯେତେବେଳେ ଏମିତି ଫ୍ଲାଇଟ୍ ବଗେରା ତ ଅବଭିୟସଲି ନେଇପାରିବିନି, କିନ୍ତୁ ଅଲଗା ବେଳେ ଯେତେବେଳେ ଆଣିଲା ପରେ ଥାଏ।
ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି।
ଆକ୍ଚୁଆଲି ଭଲ ଅଛି।
ଲିଚି ଥିଲେ ଏଇନେ ବହୁତ ମଜା ଆସିଯାଇଥାନ୍ତା। ଲିଚି ସହିତ ଆମେ ପୁଣି ଦେଖା ହେବା ସନ୍ଧ୍ୟା ବେଳକୁ। ତ ଏବେ ବର୍ତ୍ତମାନ ପାଇଁ ମୁଁ ଟିକେ ପଜ୍ କରୁଛି ଭିଡ଼ିଓଟା, ଡ୍ରାଇଭ୍ କରି ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କନେକ୍ଟ ହେଉଛି।
ଦିଅ।
ଦେଇପାରିବ।
ଏବେ ଫାଇନାଲି ଆଡ୍ ସୁଟ୍ ସରିଯାଇଛି ଆଣ୍ଡ ଲିଚିର ସ୍କୁଲରୁ ମାନେ ଆଜି ଅଛି, ମୋତେ ଯିବାକୁ ପଡ଼ିବ 5:15 ଲାଷ୍ଟ ଟାଇମ୍, ବଟ୍ ବହୁତ ଟାଇମ୍ ଅଲରେଡ଼ି ଏଠି ପଳେଇଗଲା ମୋର। ମୋତେ କାଜୁଆଲ୍ ଆଉଟଫିଟ୍ରେ ଯିବାର ଥିଲା, ବଟ୍ କ'ଣ କରିବି, ମୁଁ ଏଇ ଇଣ୍ଡିଆନ୍ ଆଉଟଫିଟ୍ରେ ହିଁ ଯିବି।
IGSE ରେ ତାକୁ ପଢା।
ତ ସେଇଆ ଭାବୁଛି କି ଏବେ ବର୍ତ୍ତମାନ ହିଁ ପଳେଇଯିବି। ଆଣ୍ଡ ଟ୍ରାଫିକ୍ ଛାଡ଼ିଲା, thank ଗଡ୍। ମୋତେ ବହୁତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ସିରିୟସଲି, ଯେଉଁମାନେ ଏଇ ଆର୍ଟ ସୁଟ୍ ବଗେରା କରନ୍ତି, ମାନେ ବହୁତ ହି ଟଫ୍। କେମିତି କେଜାଣି ମ୍ୟାନେଜ୍ କରନ୍ତି ସବୁ ଇନଫ୍ଲୁଏନ୍ସର, ସେଲିବ୍ରିଟିଜ୍ ମାନେ। Actually hats off to them. ବହୁତ ବହୁତ କଠିନ ପରିଶ୍ରମ। ମୁଁ ତ ମର୍ଣ୍ଣିଂରେ ଓନ୍ଲି ବ୍ରେକଫାଷ୍ଟ କରିଥିଲି, ମୁଁ ଲଞ୍ଚ ବି କରିନି। ଆଉ ଏମିତି ଆମ ମ୍ୟାଡ଼ାମ୍ ତ ଡାଏଟ୍ କରୁଛନ୍ତି। ଗୁଗଲି, ତତେ ଭୋକ ହେଉଛି?
ହଁ, ଟିକେ ଟିକେ।
ଟିକେ ଟିକେ ନା ବେଶୀ ବେଶୀ? ସରି ୟାର।
ନାଇଁ, ସେ ଠିକ ହିଁ ଅଛି, ସେଇ CBSE ନୁହଁ ତାଙ୍କର।
ନୁହଁ ନା?
ଭଲ, ଭଲ।
ଆଉ ମୁଁ କହୁଛି, ତୁ ଖାଲି ଯୁକ୍ତି କରୁଛୁ। ଗାଇଜ୍, ଆକ୍ଚୁଆଲି ମୁଁ ଏବେ ସ୍କୁଲରେ ପହଞ୍ଚିଗଲି। ମୁଁ ଜାଣିନି କାଜୁଆଲ୍ ଆଉଟଫିଟ୍ କହିଥିଲେ ଏଇଟା କେଉଁ ଟାଇପ୍ର କାଜୁଆଲ୍ ଆଉଟଫିଟ୍, ବଟ୍ ଶାଢ଼ୀରେ ତ କାଜୁଆଲ୍ ଆଉଟଫିଟ୍ ଥାଏ। ଇଣ୍ଡିଆନ୍, ଏଇଟାକୁ ଆମେ କହିପାରିବା ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ କାଜୁଆଲ୍ ଆଉଟଫିଟ୍। ତ ଏବେ ମୁଁ ତା ସ୍କୁଲରେ ପହଞ୍ଚିଗଲି। Let's C କ'ଣ ହେଉଛି।
Shift change gear. 1, 2, 3, 4. आपने बोल दिया, आप बाहर हुए, आप बाहर हुए, आप बाहर हुए। फिर मैम, ठीक है, सबने जब शिफ्ट चेंज गियर बोला जाएगा, सबने बोलना है एक साथ, ठीक है? Shift change gear, 1, 2, 3, 4.
ୟାଙ୍କ ସ୍କୁଲରେ ଆମକୁ ଦେଇଥିଲେ ଚାଟ୍, ଏଇଟା ଗୋଟେ ବଡ଼ା ଟାଇପ୍ର ଆଉ ଗୋଲଗପ୍ପେ।
ହଁ, ଆଣିଦେ ଦିଟା।
ୟାକୁ ଦେଖି ଆଉ କଣ୍ଟ୍ରୋଲ କରିହେଲାନି, ତ ଜଲ୍ଦି ଜଲ୍ଦି ମୁଁ ଯାଇକି ଖାଇନେଲି, କାହିଁକିନା ଦିନରେ ମୁଁ ଲଞ୍ଚ ହିଁ କରିନଥିଲି, ବହୁତ ଭୋକ ଲାଗୁଥିଲା। ତାପରେ ଏଇ ପାଗକୁ ଟିକେ ଚାଏ, ଭଉଣୀ ସହିତ ବସିକି ଆମେ ଚା ପିଇଲୁ ଆଣ୍ଡ ଚା ପିଇକି ଟିକେ କୁଲି ଖଟି ଗଲୁ। ଏବେ ମୁଁ ଯିବି, ମୋ ଝିଅର ସାର୍ଟିଫିକେଟ୍ ସବୁ ସମସ୍ତଙ୍କୁ ପିଲାମାନଙ୍କୁ ଦିଆଯିବ ଡିଷ୍ଟ୍ରିବ୍ୟୁସନ୍ ପାଇଁ, ତ ଜଲ୍ଦି ଜଲ୍ଦି ଚା ପିଇନିଏ। ପିଲାମାନେ କ'ଣ ସବୁ ହ୍ୟାପିନେସ୍ କ୍ୟାମ୍ପରେ କରିଥିଲେ, ତାର ପ୍ରୋଜେକ୍ଟରରେ ବସିକି ଆମେ ପ୍ୟାରେଣ୍ଟସ୍ ମାନେ ଦେଖୁଥିଲୁ। ଆକ୍ଚୁଆଲି ସତ କଥା ହେଲା, ଏସବୁ ଦେଖିବାରେ ପ୍ୟାରେଣ୍ଟସ୍ ମାନେ ଯେତିକି ଏନ୍ଜୟମେଣ୍ଟ କରୁଥିଲେ, ପିଲାମାନେ ସାୟଦ ହାପିନେସ୍ କ୍ୟାମ୍ପରେ ବି ସେତିକି ଏନ୍ଜୟ କରୁନଥିବେ। ଆକ୍ଚୁଆଲି ଏଇଟା ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ନିଜ ପିଲାମାନଙ୍କୁ ଏତେ ଖୁସି ହେବାର ଦେଖୁଥିଲେ କୋଉ ବା ପ୍ୟାରେଣ୍ଟସ୍ ମାନେ ଖୁସି ହେଇକି ନ ରହିବେ? ମୁଁ ତ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି। ଆଣ୍ଡ ପିଲାମାନେ ଏଠି ଏତେ ସୁନ୍ଦର ଭାବରେ ଏନ୍ଜୟ କରୁଛନ୍ତି ଆଣ୍ଡ ବହୁତ ସାରା ଆକ୍ଟିଭିଟିଜ୍ ମଧ୍ୟ କରୁଥିଲେ। ବହୁତ ଭଲ କ୍ଲେ ଆର୍ଟ ମଧ୍ୟ କରିଛନ୍ତି ଏଠି। ଆଉ ମୋ ଭଉଣୀ ସହିତ ତ ବସିକି ମୁଁ ବହୁତ ଖୁସି ହେଉଥିଲି ଆଣ୍ଡ ମୋତେ ବହୁତ ମଜା ଲାଗୁଥିଲା ଏଇ କୁନି କୁନି କ୍ୟୁଟ୍ କ୍ୟୁଟ୍ ଛୁଆମାନଙ୍କୁ ଦେଖିକି। ସେମାନଙ୍କର ସୁଇମିଂ ପାଇଁ ବୋଟିଂ ସିଷ୍ଟମ୍ ବି ହେଇଥିଲା ସୁଇମିଂ ପୁଲରେ, ବହୁତ ବଢ଼ିଆ। ସେଠି ମୋ ଲିଚି ବି ସୁଇମିଂ କରୁଛି ଆଣ୍ଡ କୁନି କୁନି ବେବି ମାନେ କେମିତି ସବୁ ଶୋଇଛନ୍ତି, ତାକୁ ଦେଖିକି ବି ବହୁତ ଏକ୍ସାଇଟେଡ଼ ଲାଗୁଥିଲା। ହଁ, ଏଠି ଲିଚିକୁ ବି ଦେଖନ୍ତୁ, କେମିତି ନ ଶୋଇକି କେମିତି ବଦମାସି କରୁଛି, ସମସ୍ତଙ୍କୁ ଦେଖୁଛି।
So I think she's done most of the talking.
and ଟିକେ ଆମର ପ୍ରିନ୍ସିପାଲଙ୍କର ସ୍ପିଚ୍ ବି ଶୁଣନ୍ତୁ, କେତେ ସୁନ୍ଦର ଭାବେ ସେ Speech ଦେଉଛନ୍ତି।
I'd just like to thank each one of you for coming here in such large numbers. You did get a glimpse of the activities that our little ones have been doing the whole day, and I'm sure you understood why we call it the happiness camp.
ପ୍ରିନ୍ସିପାଲଙ୍କ speech ଦେଲା ପରେ certificate distribution programme start ହେଇଯାଇଥିଲା। ଏଠି ଲିଚିକୁ ମଧ୍ୟ ତାର ସାର୍ଟିଫିକେଟ୍ ମିଳିଥିଲା। ତ ସାର୍ଟିଫିକେଟ୍ ପାଇଲା ପରେ ତାକୁ ମୁଁ ନେଇ ଡାଇରେକ୍ଟ ଘରକୁ ଯାଇଥିଲି, କାହିଁକି ନା ମୁଁ ବି ବହୁତ ଟାୟାର୍ଡ଼ ଥିଲି ଆଣ୍ଡ ମୋ ଝିଅ ବି ବହୁତ ଟାୟାର୍ଡ଼ ଥିଲା।
ତୁ ଆଜି ଦିନ ସାରା ସ୍କୁଲରେ ଥିଲୁ, ଟାୟାର୍ଡ ଲାଗୁନି?
ହଁ। ନା।
କଣ କଲୁ ଆଜି ଆକ୍ଟିଭିଟିଜ?
ସେଇଠି ଶୋଇଥିଲି ତ ଆଉ ଟାୟାର୍ଡ କଣ ପାଇଁ ଲାଗିବ?
ମାମା ପୁରା ଟାୟାର୍ଡ ହେଇଯାଇଛି।
ସେଇଠି ଶୋଇଥିଲି, ମତେ ଟାୟାର୍ଡ ଲାଗୁନି।
ନିଦ ନେଇ ଗୋଟେ ନ୍ୟାପ୍ ନେଇଥିଲୁ?
ସେଇଠି ଶୋଇଥିଲି, ସେଇଠି ଶୋଇକି ଏବେ ଟାୟାର୍ଡ ଲାଗୁନି।
କେତେ ଟାଇମ ଶୋଇଥିଲୁ?
3 ଟାଇମ୍।
3 hour. 3 hours.
3 hours ଥୋଡି ଶୋଇଥିବେ। ଆଚ୍ଛା, କୋଉଠି ଶୋଇଥିଲୁ?
ଆଚ୍ଛା, ତୁ ଏମିତି
କ୍ୟାମ୍ପ ଭିତରେ? ଟେଣ୍ଟ ଭିତରେ?
ନା, ମୁଁ ଆଉ ଗୋଟେ ଘର ଭିତରେ ଶୋଇଥିଲି।
ଓ, ତମେ ଘରେ ଶୋଇଥିଲ, ଆଚ୍ଛା।
ଡର୍ମେଟ୍ରି। ଆଉ କିଛି ନାହିଁ।
ଓହୋ, ଫାଇନାଲି ମୋ ଘରେ ପହଞ୍ଚିଗଲି। ଆଜିର ଫୁଲ୍ ଡେ ପୁରା ହେକ୍ଟିକ୍ ଥିଲା ଆଉ ଆପଣମାନଙ୍କୁ ସବୁକିଛି ସେୟାର କରିବାର ଏକ୍ସାଇଟମେଣ୍ଟରେ ମୋତେ ସେ ହେକ୍ଟିକ୍ଟା ସ୍ମୁଥଲି ଚାଲିଗଲା। ବଟ୍ ଏବେ ଯେଉଁ ଟାୟାର୍ଡ଼ନେସ୍ ଫିଲ୍ ହେଉଛି, ମୁଁ ଆପଣଙ୍କ ସହିତ ସେୟାର କରିପାରିବିନି। ଫାର୍ଷ୍ଟ ତ ମୋତେ ପ୍ରଥମେ ଏଇ ମୋର ଡୁପ୍ଲିକେଟ୍ ଆଇଲାସେସ୍, ମାନେ ଯେଉଁଟାକି ମୁଁ ଦୁଇ ଦୁଇଟା ଆଇଲାସେସ୍ କ୍ୟାରି କରିକି ବୁଲୁଥିଲି, ଗୋଟେ ହେଲା ମୋ ନିଜର ଆଉ ଗୋଟେ ହେଲା ଚୁଡ଼େଲ। ମାନେ ଚୁଡ଼େଲର ଆଇଲାସେସ୍ ଭଳିଆ ହିଁ ମୋତେ ନିଜକୁ ଫିଲ୍ ହେଉଥିଲା, ମାନେ ବହୁତ ହେଭି ଲାଗୁଥିଲା। ତ ୟାକୁ ଖୋଲିଲା ପରେ ଉଫ୍, ପୁରା ମୁଁ ମାଇସେଲାର ୱାଟରରେ ମୋର ଫେସ୍କୁ ଫାର୍ଷ୍ଟ ମେକଅପ୍କୁ ରିମୁଭ୍ କରିବି। ତ ବିନ୍ଦି ଖୋଲି ନେଉଛି। ଟୁଲିପ୍ସର ୱାଇପ୍ସ ୟୁଜ୍ କରୁଛି ମୁଁ।
କଟନ୍ ପ୍ୟାଡ୍ ନଥିବ।
ହଁ, ତ ଏବେ ଏଇ ୱାଇପ୍ରେ ଟିକେ ମାଇସେଲାର କ୍ଲିନଜିଂ ୱାଟରକୁ ଟିକେ ଏଠି ପକେଇକି
ତୋ ପାଇଁ ବେବି ପ୍ରଡ଼କ୍ଟ ମଗେଇଦେବି, ଗୋଟେ ମଇଶ୍ଚରାଇଜର ଆଉ ଗୋଟେ ପାଉଡ଼ର ଲଗେଇବୁ ତୁ ସ୍କୁଲ ଗଲାବେଳକୁ।
ଏବେ ମୋ ପାଖରେ ମଶ୍ଚରାଇଜର
ମୁଁ ମୋର ଫାର୍ଷ୍ଟ ମେକଅପ୍କୁ ଆଗେ
ସରି ଆସିଲାଣି,
ନାହିଁ।
ରିମୁଭ୍ କରି ନେଉଛି।
ସେଇଟା ଯୋଉଟା ମୁଁ ତୋତେ ଦେଇଥିଲି ତ।
ମୁଁ ସେଇଟା ସବୁବେଳେ ଲଗାଏ।
ସରି ଆସିଲାଣି, ଆଉ ଗୋଟେ ମଗେଇଦେବି। କିଏ ବାନ୍ଧିଥିଲା?
ମାମା।
ଆଉ ତୋର କି ଦି କଟା ଚୁଟି ବାନ୍ଧିଥିଲା କି ମଝିରେ ସ୍କୁଲରେ?
ହଁ।
କିଏ?
ମାମା।
ମ୍ୟାମ୍?
ମାମା।
ଦୁଃଖ ଲାଗୁଛି ଶୁଣିକି।
ଗୁଗୁ ମାଉସୀ।
ମେକଅପ୍ ରିମୁଭ୍ କଲା ପରେ ମୋର ଫେଭରେଟ୍ ଫେସ୍ ୱାଶ୍ରେ ମୁଁ ମୋର ଫେସ୍କୁ କ୍ଲିନ୍ କରିନେଲି।
ଗୁଗୁ ମାଉସୀ।
ମଗଉଛି।
ମୋର ନାଇଟ୍ ସ୍କିନ୍ କେୟାର କରିକି ଆରାମସେ ଶୋଇଯିବି।
ତ ଥଣ୍ଡା ସେଣ୍ଟ ମାରିପାରିବି ତ।
ଆଉ ପେସେନ୍ସ ନାହିଁ ଡିନର୍ କରିବାର।
କେଜାଣି।
ଯାହା ଲିଚି ସ୍କୁଲରେ ଖାଇଥିଲି, ସେଇଟା ପୁରା ମାନେ ପେଟ ପୁରା ପୁରି ଯାଇଛି। ଆଉ ଲିଚିକୁ କିଛି ମିଲ୍କ ଆଉ କିଛି ଯଦି ସେ ଚାହିଁବ ଖାଇବାକୁ, ତାକୁ ଦେବି। ଗୋଟେ ବହୁତ ଭଲ ନିଦରେ ଶୋଇଯିବି। ତ ଆଜି ପାଇଁ ମୋର ବ୍ଲଗ୍ଟି ଏଇଠି କମ୍ପ୍ଲିଟ୍ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।
French fries.
ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
French fries ଆଉ sauce.
Till then, bye bye.